ବିକାଶ ନାମରେ ଗରିବ ପେଟକୁ ଲାତ। ଦେଶରେ ବିକାଶ ହେବ, ବିକାଶର ମୁଖ୍ୟ ହେବ ଯାତାୟାତ ବା କମ୍ୟୁନିକେସନ। ଏହି ଯାତାୟାତର ବିକାଶ ପାଇଁ ଜାତୀୟ ରାଜପଥକୁ ପ୍ରଥମେ ସମ୍ପ୍ରସାରଣ କରାଯିବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ର ସରକାର। ଏହି କ୍ରମରେ କଟକ ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଚାଲିଛି ସମ୍ପ୍ରସାରଣ। ହେଲେ ଏହି ସମ୍ପ୍ରସାରଣ ବେଳେ ରାସ୍ତା କଡ଼ରେ ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନ କରି ଜୀବିକା ନିର୍ବାହ କରୁଥିବା ଦୋକାନୀମାନେ ଏବେ ରାସ୍ତାରେ ଭିକାରୀ ଭଳି ଜୀବନଯାପନ କରୁଛନ୍ତି। ଚୌଦ୍ୱାର କହିଲେ ରାଜ୍ୟର ମୁଖ୍ୟ ଶିଳ୍ପ ନଗରୀକୁ ବୁଝାଏ। ବିଗତ 2 ଦଶନ୍ଧି ଧରି ଏଠି ଶିଳ୍ପ ଅଛି, ହେଲେ ଶିଳ୍ପ ପୁରା ଶ୍ରମହୀନ ହୋଇପଡ଼ିଛି। ତେଣୁ ସ୍ଥାନୀୟ ଲୋକମାନେ କାମଧନ୍ଦା ନ ପାଇ କେହି କେହି ଛୋଟ ଛୋଟ ଦୋକାନମାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଏହି ବିକାଶ ତାଙ୍କ ପାଇଁ ବିନାଶର କାଳ ସାଜିଛି। ଅନ୍ୟପଟେ ଏନେଇ ବିଧାୟକ, ମନ୍ତ୍ରୀଙ୍କ ପାଖରେ ଗୁହାରି କରିବା ପରେ ସେମାନେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛନ୍ତି। କହିଛନ୍ତି କି ଭଙ୍ଗା ଯାଇଥିବା ମାର୍କେଟ କମ୍ପ୍ଲେକ୍ସ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଏହା ସହ ଭେଣ୍ଡିଂ ଜୋନ୍ ବି ନିର୍ମାଣ ହେବ। ହେଲେ ଏସବୁ କେବେ ହେବ ତାହା କହିନାହାନ୍ତି ଜନପ୍ରତିନିଧିମାନେ।
ଏଇଟା ଏନେ ପ୍ରଚାର ହେଉଛି ଗାଡ଼ି ଯେ ଏନ୍ଏଚ୍ରେ ଯେଉଁମାନେ ଜୋର ଦଖଲକାରୀ ତାଙ୍କୁ ଉଚ୍ଛେଦ ପାଇଁ ହେଉଛି, କିନ୍ତୁ ଆମେ ତ ଜୋର ଜବର ଦଖଲକାରୀ ନୁହେଁ। ଆଜକୁ 25 ବର୍ଷ ହେଲା ଆମେ ମାର୍କେଟ କମ୍ପ୍ଲେକ୍ସ, ଚୌଦ୍ୱାର ମ୍ୟୁନିସିପାଲିଟିର ମାର୍କେଟ କମ୍ପ୍ଲେକ୍ସ ବ୍ୟବହାର କରିଆସୁଛୁ, କିନ୍ତୁ ଆମକୁ କୌଣସି ନୋଟିସ୍ ନାହିଁ ବା ଉଠିବା ପାଇଁ କୌଣସି ଉଚ୍ଛେଦ ପାଇଁ କୌଣସି ନୋଟିସ୍ ନାହିଁ। ଆମେ ବାରମ୍ବାର ବି ତାଙ୍କୁ କୋଶ୍ଚିନ୍ କରିଛୁ ଏ ବିଷୟରେ ଯେ ଆମକୁ କିଛି କୁହା ଆ ବିଷୟରେ ନା ଆମେ କୌଣସି ଅବଗତ ନାହିଁ କି ଆମେ ଆପଣଙ୍କୁ କିଛି କହିପାରିବୁନି। ତା ଜୋର ଜବରଦସ୍ତ ଭାଙ୍ଗି ଦିଆହେଉଛି। ଏହା ତ ଏଇଆ କଥା ଆଉ।
ନା, ଆଗରୁ ଆମେ ଦୁଇଥର ଡିକ୍ଲାର, ତିନିଥର ଡିକ୍ଲାର ହେଇଛି, ପୋଲିସ ଫୋର୍ସ ନ ମିଳିବାରୁ ବନ୍ଦ ହେଲା। କିନ୍ତୁ ଏବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତା ପାଇଁକା କଲେକ୍ଟର କହିଲେ ପୋଲିସ ଆମର ଇମିଡ଼ିଏଟଲି ଭଙ୍ଗା ହେବ, କାହିଁକିନା ପ୍ରଗତି ସ୍କିମ୍ରେ ରାସ୍ତା ଅଛି, ଯେଉଁ ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ତାକୁ ରିଭ୍ୟୁ କରୁଛନ୍ତି। ତେଣୁ ସେଇ ଅନୁସାରେ ରାସ୍ତାଟା କ୍ଲିୟର ନହେଲା, ତ ବହୁତ ଭାଙ୍ଗି ଯାଇଛି, ରାସ୍ତା କ୍ଲିୟର ନହେଲେ କାମ କରିବା ଅସୁବିଧା ହେଉଛି। ତେଣୁ ତାଙ୍କୁ ଯେଉଁ ସମୟ ଦିଆଯାଇଛି ଏତିକି ଦିନରେ କାମ ସାରିବେ, ତାଙ୍କୁ କ୍ଲିୟର ରାସ୍ତା ନଦେଲେ ଜାଗା ନହେଲେ ସେ କାମ କରିପାରିବେନି।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ତେଣୁ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ କହିଲା ଭାଙ୍ଗିଦେବାକୁ, ଭାଙ୍ଗିଦେବ।